ନମସ୍କାର। ଆଜି ଆମେ ଯେଉଁ ଆଇଟମ୍ଟା ବନାଉଛେ, ଏ ଜଗନ୍ନାଥଙ୍କ ମହାପ୍ରସାଦରେ ଲାଗୁଥିବା ମିଠା ଡାଲି। ତ ଏଠି ମିଠା ଡାଲି ପାଇଁ ମୁଁ 2 କପ୍ ହରଡ଼ ଡାଲି ନେଇଛି, ତା'ର ଡବଲ୍ ପାଣି ନେଇଛି, ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ହଳଦୀ ଦେଇ ୟାକୁ 2ରୁ 3ଟା ସିଟି ମାରିଦେବା। 2ରୁ 3ଟା ହ୍ୱିସିଲ୍ ଗଲା ପରେ ଡାଲି ପାଖାପାଖି 80% ସିଝି ଯାଇଥିବ। ଗୋଟେ ଥର ତାକୁ ହାତରେ ଚେକ୍ କରିନେବା, ଯଦି ଆମକୁ ଯେତିକି ଦରକାର ସିଝି ଯାଇଛି। ତ ଏଥିରେ ମୁଁ 1 ଇଞ୍ଚ ପାଖାପାଖି ଅଦା ନେଇଛି ଆଉ ସ୍ୱାଦ ଅନୁସାରେ ଟିକେ ଗୁଡ଼ ଦେଇ ଅଦାକୁ ଛେଚିକି ତା ଦେହରେ ପକାଇ ଦିଅନ୍ତୁ। ତାପରେ ଏହାକୁ 5ରୁ 10 ମିନିଟ୍ ଫୁଟେଇ ନେବା। ସେଥିରେ ଆମର ଗୁଡ଼ର ମିଠା ତ ଆସିଯାଇଥିବ ଆଉ ଅଦାର ଫ୍ଲେଭର୍ ବି ତା ଭିତରେ ଆସିଯାଇଥିବ। ତାପରେ ତାକୁ ଗୋଟେ ଆମେ ଛୁଙ୍କ ଦେବା, ଯେଉଁଥିପାଇଁ ମୁଁ 2ରୁ 3 ଚାମଚ ଘିଅ ନେଇଛି। ସେଥିରେ ଟିକେ ଜିରା ଆଉ ଟିକେ ହେଙ୍ଗୁ ପକାଇକି ବାସ୍ ଗୋଟେ ଛୁଙ୍କ ମାରିଦେବା। ବାସ୍, ହେଇଗଲା ଆମ ମିଠା ଡାଲି ପ୍ରସ୍ତୁତ। ୟାକୁ ଆପଣ କୌଣସି ପୂଜା ପର୍ବରେ ବି ବନେଇକି ଖାଇପାରିବେ। ତ ଆପଣ ଘରେ ୟାକୁ ନିହାତି ବନାନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କି ଆପଣଙ୍କୁ ଏଇଟା କିପରି ଲାଗିଲା। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।